ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଶା କରୁଛି ପିଲାମାନେ, ତମର ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଭଲ ଭାବରେ ଚାଲୁଥିବ। ଓ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିଥିଲେ ଭାରତରେ ଗଣତନ୍ତ୍ର, ଗଣତନ୍ତ୍ରର ଅର୍ଥ, ଗଣତନ୍ତ୍ରର ଶ୍ରେଣୀ ବିଭାଗ, ପ୍ରତ୍ୟକ୍ଷ ଗଣତନ୍ତ୍ର, ଡାଇରେକ୍ଟ ଡେମୋକ୍ରେସି, ତାର ଗୁଣ ଗୁଡ଼ାକ, ଗଣଭୋଟ, ଗଣଦୌତ୍ୟ, ପ୍ରତ୍ୟାହାର, ପରେ ପରୋକ୍ଷ ଗଣତନ୍ତ୍ର, ଇନଡାଇରେକ୍ଟ ଡେମୋକ୍ରେସି। ଏବେ ବର୍ତ୍ତମାନ ପଢ଼ିବା ଗଣତନ୍ତ୍ରର ଲକ୍ଷଣ। ପିଲାମାନେ, ଯଦି ପ୍ରଥମ ଭିଡ଼ିଓ ଦେଖିନାହ, ତାହେଲେ ପ୍ରଥମ ଭିଡ଼ିଓ ପାର୍ଟ 1ଟା ଦେଖିନେବ। ଏଇଟା ପାର୍ଟ 2। Let's continue. ପିଲାମାନେ, ଗଣତନ୍ତ୍ରର ଗୁଣ ଗୁଡ଼ିକ ଦେଖିବା। ଫାର୍ଷ୍ଟ, ସାମ୍ୟ ଭାବ ମିନ୍ସ ସମାନ, ଇକ୍ୱାଲିଟି। ବ୍ୟକ୍ତି ଏବଂ ଗୋଷ୍ଠୀଙ୍କୁ ସମାନ ଦୃଷ୍ଟିରୁ ଦେଖିଥାଏ। ଆମର ଗଣତନ୍ତ୍ରର ପ୍ରଥମ ଗୁଣଟି ହେଲା ଗୋଷ୍ଠୀ ଏବଂ ବ୍ୟକ୍ତିଙ୍କୁ ସମାନ ଦୃଷ୍ଟିରୁ ଦେଖିଥାଏ। ଇଏ ଡିସ୍କ୍ରିମିନେଟ୍ କରେନି ପିଲେ। ଧନୀ, ଦରିଦ୍ର, ଶିକ୍ଷିତ, ଅଶିକ୍ଷିତ ବା ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ସର୍ବଶେଷରେ ସମସ୍ତଙ୍କ ମତରେ ସମାନ ଗୁରୁତ୍ୱ ରହିଛି। ପିଲାମାନେ, ଜଷ୍ଟ ମୋ ପେନ୍ ଟିକେ ଚେଞ୍ଜ କରେ। ଓକେ ପିଲାମାନେ, ତ ଫାର୍ଷ୍ଟ ସାମ୍ୟଭାବ ମାନେ ସମାନ, ଇକ୍ୱାଲିଟି। ତ ଏଠି ଯେଉଁ ଆମ ଡେମୋକ୍ରେସିରେ, ଗଣତନ୍ତ୍ରରେ ବ୍ୟକ୍ତି ଓ ଗୋଷ୍ଠୀ ମଧ୍ୟରେ ଡିସ୍କ୍ରିମିନେଟ୍ ହୁଏ ନାହିଁ, ମାନେ ପାର୍ଥକ୍ୟ ଦେଖାଯାଏନି। ଆଉ ଧନୀ ଧନୀ ହେଲା, ଦରିଦ୍ର ହେଲା, ଶିକ୍ଷିତ, ଅଶିକ୍ଷିତ, ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କ ମତରେ ସମାନ ଗୁରୁତ୍ୱ ରହିଅଛି। ସେକେଣ୍ଡ, ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା। ଆମର ଡେମୋକ୍ରେସିରେ କୌଣସି ବ୍ୟକ୍ତିକୁ ତାର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବାକୁ ବାଧ୍ୟ କରାଯାଇ ପାରିବ ନାହିଁ। ପିଲାମାନେ, ଆମେ ନୋ ଫୋର୍ସଫୁଲି ଆମେ ଗୋଟିଏ ବ୍ୟକ୍ତିକୁ ଆମେ ସ୍ୱାଧୀନତା, ଯେଉଁ ଆମ ଗଣତନ୍ତ୍ରରେ, ଡେମୋକ୍ରେସିରେ ଆମେ ଗୋଟିଏ ଲୋକକୁ ଆମେ ଫୋର୍ସଫୁଲି କହିପାରିବାନି କି ତୁ ଏଇ କାମ କର କି ସେଇ କାମ କର। ଆମେ ଫୋର୍ସଫୁଲି କରିବାନି। ଏଇଟା ହେଲା ଆମର ସେକେଣ୍ଡ ଗୁଣ, ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା। ସେ ବ୍ୟକ୍ତି, ଗୋଟିଏ ବ୍ୟକ୍ତି ସ୍ୱାଧୀନତାର ସହିତ ବଞ୍ଚିପାରିବ। ସେ ତାର ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ କାମ କରିବ। ନିଜ ଇଚ୍ଛାରେ ସେ ଯୁଆଡ଼େ ଯୁଆଡ଼େ ଭ୍ରମଣ କରିପାରିବ, କାମ କରିପାରିବ। ଆମେ ତାକୁ ଫୋର୍ସଫୁଲି କିଛି ବି କାମ କରେଇ ପାରିବା ନାହିଁ। ଥାର୍ଡ଼, ଉତ୍ତରଦାୟୀ ଶାସନ, ମାନେ ଯେଉଁ ଆମ ଗଭର୍ଣ୍ଣମେଣ୍ଟ ଅଛି। ପିଲାମାନେ, ମୁଁ ପିଲାମାନେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଥରେ ମୁଁ ପଢ଼େଇ ସାରିଲା ପରେ, ବୁଝେଇ ସାରିଲା ପରେ ଆପଣମାନେ ଯାଇକି ବହି ପଢ଼। ତ ଉତ୍ତରଦାୟୀ ଶାସନ, ଉତ୍ତରଦାୟୀ ଶାସନ କହିଲେ କ'ଣ? ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ବାଛିଥାଉ, ଆମେ ଯେଉଁ ସରକାର ବାଛିଥାଉ, ତାହା ପକ୍ଷରେ ଯଦି କୌଣସି ପଲିସି ଆଣାଯାଏ ବା ତାଠାରୁ କୌଣସି ଭୁଲ ହୁଏ, ତ ସେ ତାହା ପାଇଁ ଉତ୍ତରଦାୟୀ ରହିବ କି ଲୋକଙ୍କୁ ଜଣାଇବ କି ଆମର ଏଇ ଘଟଣା ହେଲା, ଏମିତି ହେଲା। ଯେଉଁ ବି ପଲିସି ଆଣିଲା, ଯଦି ଆମର ଏବେ ବର୍ତ୍ତମାନ କାଳରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଟ୍ରେନ୍ ଆକ୍ସିଡେଣ୍ଟରେ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି ସେ ଉତ୍ତରଦାୟୀ ରହିବ, ଲୋକଙ୍କୁ ଉତ୍ତର ଦେବ କି କ'ଣ ପାଇଁ ଏମିତି ହେଲା, କାହିଁକି ଏମିତି ହେଲା। ଯଦି ଆମ ଦେଶରେ କୌଣସି ଦେଶ ସହିତ ଯୁଦ୍ଧ ହେଲା, ଲୋକ ସେଇଠି ମରିଗଲେ, ତ ଆମର ଯେଉଁ ସରକାର ଅଛି ସେ ଉତ୍ତରଦାୟୀ ରହିବ, ସେ ଦାୟୀ ରହିବ। ଲୋକଙ୍କ ଇଚ୍ଛା ହିଁ ଏଠାରେ ସବୁକିଛି। ଚାହିଁଲେ ଯେକୌଣସି ସରକାରକୁ ଭୋଟ ମାଧ୍ୟମରେ ବଦଳାଇ ଦେଇପାରିବେ। ସୁତରାଂ ଗଣତନ୍ତ୍ରରେ ଶାସକମାନେ ସର୍ବଦା ନିଜର କାର୍ଯ୍ୟକଳାପ ପାଇଁ ଶାସିତଙ୍କ ନିକଟରେ ଉତ୍ତରଦାୟୀ ରହନ୍ତି। ଶାସିତଙ୍କ ମଧ୍ୟ ମାନେ ଭୋଟର। ଭୋଟର ମାନେ କିଏ? ବ୍ୟକ୍ତି, ଲୋକମାନେ। ଲୋକମାନଙ୍କ ପାଖରେ ସେ ଉତ୍ତରଦାୟୀ ରହିବେ। କ'ଣ ପାଇଁ ନା ଲୋକମାନେ ଭୋଟ ଦେଇକି ସରକାର ଗଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ବନାଉଛନ୍ତି। ତାପରେ ସେ ଫୋର୍ଥ ପଏଣ୍ଟ କ'ଣ? ବ୍ୟକ୍ତିତ୍ୱର ବିକାଶ। ଆମ ଡେମୋକ୍ରେସିରେ ଆମର ବ୍ୟକ୍ତିତ୍ୱର ବିକାଶ ମଧ୍ୟ ହୋଇଥାଏ। ଆମ ଡେମୋକ୍ରେସି ଆମକୁ କ'ଣ ଶିଖାଇଥାଏ? ସାମ୍ୟ, ମୈତ୍ର, ଫ୍ରେଣ୍ଡସିପ୍, ଇକ୍ୱାଲିଟି, ଫ୍ରାଟର୍ନିଟି, ଏଇସବୁ ଯେଉଁ ଅଛି ଗୁଣ ଗୁଡ଼ାକ, ଏଇଟା ଆମର ବ୍ୟକ୍ତିତ୍ୱର ବିକାଶ କରିଥାଏ। ଏହା ମନୁଷ୍ୟକୁ ପ୍ରକୃତ ମନୁଷ୍ୟତ୍ୱର ମର୍ଯ୍ୟାଦା ଦେଇଥାଏ, ମଣିଷକୁ ମଣିଷ କରିଥାଏ, ମଣିଷ ପଣିଆ ଦେଇଥାଏ। ପ୍ରତ୍ୟେକ ବ୍ୟକ୍ତି ସମାଜର ସମାନ ମର୍ଯ୍ୟାଦା ଉପଭୋଗ କରିଥାନ୍ତି। 5 ନମ୍ବର ପଏଣ୍ଟ କ'ଣ ପିଲାମାନେ? ଶିକ୍ଷାଗତ ମୂଲ୍ୟ। ଆମେ ଦେଖ, ଆମେ ଯଦି ଆମେ ଡେମୋକ୍ରେସିରେ ପାର୍ଟିସିପେଟ୍ କରିବା, ଭୋଟ ଦେବା, ତାହେଲେ ଆମର ଜ୍ଞାନ ନିଶ୍ଚିତ ଭାବରେ ବଢ଼ିବ। ଲୋକସଭା, ରାଜ୍ୟସଭା, ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି କ'ଣ, କନଷ୍ଟିଚୁଏନ୍ସି କେମିତି ଭୋଟ ଦିଆଯାଉଛି, କେମିତି ଚିଫ୍ ମିନିଷ୍ଟର ହେଉଛି, କେମିତି ପ୍ରାଇମ୍ ମିନିଷ୍ଟର ହେଉଛି, କେମିତି ରାଷ୍ଟ୍ରପତି ହେଉଛି, ଏହାଦ୍ୱାରା ଆମର ଶିକ୍ଷାଗତ ମୂଲ୍ୟ ବି ବଢ଼ିଥାଏ। ଯଦି ଆମେ ଡେମୋକ୍ରେସିରେ ରହିବା, ଆମେ ପାର୍ଟିସିପେଟ୍ କରିବା, ତ ଆମର ଶିକ୍ଷାଗତ ମୂଲ୍ୟ ବି ବଢ଼ିବ। ଏହି ଶାସନ ବ୍ୟବସ୍ଥାରେ ବ୍ୟକ୍ତି ନିଜକୁ ରାଷ୍ଟ୍ରର ସମସ୍ତ କାର୍ଯ୍ୟକଳାପ ସହିତ ସଂଶ୍ଳିଷ୍ଟ ରଖିବାକୁ ଓ ଏହାର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅବଗତ ହେବାକୁ ସୁଯୋଗ ଲାଭ କରିଥାଏ। ତେଣୁ ଆମର ଶିକ୍ଷାଗତ ମୂଲ୍ୟ ବଢ଼ିଥାଏ। 6 ନମ୍ବର ପଏଣ୍ଟ କ'ଣ? ସର୍ବସାଧାରଣଙ୍କ ହିତ ସାଧନା ହୋଇଥାଏ। ଆମ ଡେମୋକ୍ରେସିରେ ପିଲାମାନେ, ସର୍ବସାଧାରଣ, କୌଣସି ବ୍ୟକ୍ତି ବା କୌଣସି ଗୋଟିଏ ଗୋଷ୍ଠୀର ହିତ ସାଧନା ହୁଏନି, ଡେଭଲପମେଣ୍ଟ ହୁଏନି, ସମସ୍ତଙ୍କର ସର୍ବସାଧାରଣଙ୍କ ହିତ ସାଧନା ହୋଇଥାଏ। ଯେଉଁ କହନ୍ତି ନା, ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ, ସର୍ବଶିକ୍ଷା ଅଭିଯାନ, ସେହିପରି ସର୍ବାଧିକ ମଙ୍ଗଳ ସାଧନା କରିବା ସମ୍ଭବ ହୋଇଥାଏ। କି ଯେଉଁ ପଲିସି, ଯେଉଁ ନିୟମ ଆଣିବେ, ଯେଉଁ କାନୁନ ଆଣିବେ, ସେଇଟା ସର୍ବସାଧାରଣଙ୍କର ହିତ ସାଧନା ହୋଇଥାଏ। ତାପରେ 7 ନମ୍ବର ପଏଣ୍ଟ କ'ଣ ପିଲାମାନେ? ଶାନ୍ତି ଓ ମହାବସ୍ଥାନ। ଆମ ଡେମୋକ୍ରେସି ଆମକୁ ଶାନ୍ତିର ସହିତ ରହିବାକୁ ଶିଖାଏ ପିଲାମାନେ। ଯେମିତି ଗଣତନ୍ତ୍ରରେ ଯେକୌଣସି ପରିବର୍ତ୍ତନ ଶାନ୍ତିପୂର୍ଣ୍ଣ ଉପାୟରେ ହୁଏ, ସାମ୍ବିଧାନିକ ବ୍ୟବସ୍ଥାରେ ହିଁ ସମ୍ଭବ ହୁଏ। ଆମର କୌଣସି ପରିବର୍ତ୍ତନ ହେବାର ଅଛି, ଲୋକମାନେ ଭୋଟ ଦେବେ, ଲୋକମାନେ ଯେଉଁ ସମ୍ବିଧାନରେ ଲେଖାଯାଇଛି, ଯେଉଁ ନିୟମ ଗୁଡ଼ିକ ସମ୍ବିଧାନରେ ଯଦି ସେଇଟା ଅଛି, ତାହେଲେ ଯାଇ ସେଇଟା ସମ୍ଭବ ହୁଏ। କୌଣସି ଲୋକ, କୌଣସି ବ୍ୟକ୍ତି ଆସିକି ମନମୁଖୀ ଆମର ନିୟମ ଗୁଡ଼ିକ, ଆଇନ ଗୁଡ଼ାକ ଚେଞ୍ଜ କରିପାରିବ ନାହିଁ। ହିଂସାର ସ୍ଥାନ ନାହିଁ ପିଲେ। ଡେମୋକ୍ରେସିରେ ହିଂସାର, କୌଣସି ହିଂସାର ସ୍ଥାନ ଏଠାରେ ନାହିଁ। ପିଲାମାନେ, ଏଇଟା ଦେଖିଲେ ଆମର ଗୁଣ, 7ଟି ଗୁଣ ଅଛି ଡେମୋକ୍ରେସିର, ଏ ଦେଖିଲେ ଆମେ। ଏବେ ବର୍ତ୍ତମାନ ଦେଖିବା ପିଲାମାନେ, ଗଣତନ୍ତ୍ରର ଦୋଷ ଓ ଦୁର୍ବଳତା। କ'ଣ ୱିକନେସ୍ ଅଛି ଗଣତନ୍ତ୍ରରେ, କ'ଣ ଯେଉଁ ୱିକନେସ୍ ପଏଣ୍ଟ ଗୁଡ଼ାକ ଅଛି, କ'ଣ ପାଇଁ ଗଣତନ୍ତ୍ର ସବୁ ଶାସନର କୌଣସି ପଜିଟିଭ୍ ଆସ୍ପେକ୍ଟ ବି ଅଛି, ନେଗେଟିଭ୍ ଆସ୍ପେକ୍ଟ ବି ଅଛି। ଆମେ ଦେଖିବା ନେଗେଟିଭ୍ ଆସ୍ପେକ୍ଟ ମାନେ ଦୋଷ, ଦୁର୍ବଳତା କ'ଣ ଅଛି ଡେମୋକ୍ରେସିରେ। ତ ଡେମୋକ୍ରେସିକୁ କେହି କେହି ନିର୍ବୋଧମାନଙ୍କର ସରକାର ମଧ୍ୟ କହନ୍ତି, ଅଯୋଗ୍ୟ ଶାସନ ମଧ୍ୟ କହନ୍ତି, ସଂଖ୍ୟାଗରିଷ୍ଠତା ଏକଛତ୍ରବାଦ ମଧ୍ୟ କହନ୍ତି। ତ ଏଗୁଡ଼ାକ କ'ଣ ପାଇଁ କୁହାଯାଏ, କ'ଣ ପାଇଁ ଡେମୋକ୍ରେସିକୁ ଏମିତି କୁହାଯାଏ, ତାହା ଦେଖିବା। ସଂଖ୍ୟାର ପ୍ରାଧାନ୍ୟ। ଦେଖ ପିଲାମାନେ, ଗଣତନ୍ତ୍ରରେ ଯାହା ବି ହେଉନା କାହିଁକି ସଂଖ୍ୟାର ପ୍ରାଧାନ୍ୟ ଅଛି। ଯଦି ଗୋଟିଏ ଗାଁରେ 100 ଲୋକ, 100 ଲୋକ ଅଛନ୍ତି, 100 ଲୋକ ଅଛନ୍ତି, ଯଦି ସେଇଠି 51 ଲୋକ ଭୋଟ ଦେଇଦେବେ, ତାହେଲେ ସେ ମେଜରିଟିରେ ଆସିଗଲା। 51 ଲୋକ ଆଉ 49 ଲୋକ ହାରିଗଲେ। ତ ସଂଖ୍ୟାର ପ୍ରାଧାନ୍ୟ ରହିଛି। ସେଇଟା ଶିକ୍ଷିତ ହଉ, ଅଶିକ୍ଷିତ ହଉ, ଜ୍ଞାନୀ ହଉ, ଅଜ୍ଞାନୀ ହଉ, ଯିଏ ବି ଯଦି ମୂର୍ଖ ବି ଯଦି ସେ ଭୋଟ ଦେଇକି ସଂଖ୍ୟାଗରିଷ୍ଠତା ହାସଲ କରିବ, ତାହେଲେ ସେ ଜିତିଯିବ। ତ ଏଇଠାରେ ସଂଖ୍ୟାର ପ୍ରାଧାନ୍ୟ ରହିଅଛି, ସଂଖ୍ୟା ହିଁ ସବୁକିଛି ପିଲାମାନେ। ତ ଅଯୋଗ୍ୟ ଅନୁପଯୁକ୍ତଙ୍କ ଶାସନ। କ'ଣ ପାଇଁ ଡେମୋକ୍ରେସିରେ ଅଯୋଗ୍ୟ ଅନୁପଯୁକ୍ତଙ୍କ ଶାସନ ହୋଇଥାଏ? ଏଥିରେ ଅଯୋଗ୍ୟ ଓ ଅନଭିଜ୍ଞ, ଅନଭିଜ୍ଞ ମାନେ ଯାହାର ଏକ୍ସପିରିଏନ୍ସ ନାହିଁ ପିଲାମାନେ, କି ଯିଏ ଦେଖିଥିବା ଆମ ଓଡ଼ିଶାରେ ହଉ କି ଆମ ଇଣ୍ଡିଆ, ଆମ ଭାରତରେ ହଉ, ଅନଭିଜ୍ଞ ଶାସନ ଚାଲିଥାଏ। ମାନେ ଯଦି କିଏ ରାଜନୀତିର ର ଅକ୍ଷର ଜାଣିନଥିଲେ ବି, ଯଦି ତାର ହଜବେଣ୍ଡ ରାଜନୀତିରେ ଅଛି, ତା ହଜବେଣ୍ଡ ଯଦି ଡେଥ୍ ହେଇଗଲା, ତ ସେ ରାଜନୀତିକୁ ଆସିକି ମନ୍ତ୍ରୀ ହେଇଯିବ। ଏଜୁକେସନ୍ ମିନିଷ୍ଟର ହେଇକି ବି ସେ ଏଜୁକେସନ୍ରେ କିଛି ଜାଣିନଥିବ ନା ପାଠ ବି ଭଲ ଭାବରେ ପଢ଼ିନଥିବ, 10th ବି ପାସ୍ ନ କରିଥିବ, ହେଲେ ସେ ଏଜୁକେସନ୍ ମିନିଷ୍ଟର ହେଇଯିବ। ଏଗ୍ରିକଲଚର ମିନିଷ୍ଟର ମାନେ କେମିତି ଫସଲ କରାଯାଏ, ଚାଷ କେମିତି କରାଯାଏ ତାହା ନ ଜାଣି ମଧ୍ୟ ତାହାକୁ ଆମେ ଏଗ୍ରିକଲଚର ମିନିଷ୍ଟର କରିଦେଉ। ତାହାକୁ ଏଇଠି କୁହାଯାଇଛି ଅନଭିଜ୍ଞଙ୍କ ଶାସନ ବା ଅଯୋଗ୍ୟ ଅନୁପଯୁକ୍ତିଙ୍କ ଶାସନ। ତିନିରେ କ'ଣ?
ବ୍ୟୟବହୁଳ ଶାସନ। ବ୍ୟୟବହୁଳ ଶାସନ ମାନେ ଆମ ଯେଉଁ ପଲିଟିକ୍ସ ହେଉଛି, ଆମ ପଲିଟିକ୍ସରେ ଯେଉଁ ଇଲେକ୍ସନ୍ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ପିଲାମାନେ। ନିର୍ବାଚନ କରିବାରେ କୋଟି କୋଟି ଟଙ୍କା ବ୍ୟୟ ହୋଇଥାଏ। ଏତଦ୍ ବ୍ୟତୀତ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନଙ୍କର ଦରମା, ଗସ୍ତ ଖର୍ଚ୍ଚ, ପେନସନ୍, ସେମାନେ ଯାଆନ୍ତି, ଭିଜିଟ୍ କରନ୍ତି, ଏ କଣ୍ଟ୍ରିରୁ ସେ କଣ୍ଟ୍ରି ଯାଆନ୍ତି, ତ ଆମର ବହୁତ ପଇସା ଆମ ଦେଶର ଖର୍ଚ୍ଚ ହୁଏ ପିଲାମାନେ। ଏସବୁ ଗୁଡ଼ାକ ନେଗେଟିଭ୍ ପଏଣ୍ଟ ଅଛି, ଦୋଷ ଦୁର୍ବଳତା, ଆମର ଡେମୋକ୍ରେସିର ଦୋଷ ଦୁର୍ବଳତା। ଦଳୀୟର ସ୍ୱାର୍ଥ ସାଧନା। ପିଲାମାନେ, ଆମେ ଜାଣିଛେ, ତମେ ବି ଜାଣିଥିବ ପିଲାମାନେ, କି ଯେଉଁ ରାଜନୀତି ଦଳ ଶାସକ ବର୍ଗରେ ଅଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ କରିଛନ୍ତି, ସେମାନେ ନିଜ ଯେଉଁ ପାଣ୍ଠି, ନିଜର ପଲିଟିକାଲ ପାର୍ଟିର ଯେଉଁ ଫଣ୍ଡ ଅଛି, ଯେଉଁ ପାର୍ଟି ଅଛି, ପାର୍ଟି ଫଣ୍ଡିଙ୍ଗକୁ କେମିତି ଅଧିକରୁ ଅଧିକ ପଇସା ରଖିବା, ସେଇଟା ନେକ୍ସଟ ଇଲେକ୍ସନରେ ସେମାନେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସେ ପଇସା ୟୁଜ୍ କରିଥାନ୍ତି। ଯେଉଁ ଧନୀ ଲୋକମାନେ ଅଛନ୍ତି, ସେମାନଙ୍କର ଦେଶର ଠିକାଦାର, ଦେଶର ଯେଉଁ କାମ ଅଛି ସେମାନଙ୍କୁ ଠିକା ଦିଅନ୍ତି ଓ ସେମାନଙ୍କ ଠାରୁ କମିଶନ ଆଣନ୍ତି। ତ ଦଳୀୟ ସ୍ୱାର୍ଥ ସାଧନା ହୁଏ। ଯେଉଁ ଦଳ ଜିତେ, ସେ ଲୋକଙ୍କ ସେବା କମ୍ କରିବା ଅପେକ୍ଷା ସେ ନିଜ ଦଳକୁ କେମିତି ମଜବୁତ କରିବ, ନିଜ ଦଳର କେମିତି ନିଜ ଦଳ ପାଣ୍ଠିରେ, ପଲିଟିକାଲ ପାର୍ଟି ଯେଉଁ ଫଣ୍ଡିଙ୍ଗ ଅଛି, ସେଠିରେ ଅଧିକରୁ ଅଧିକ ମାତ୍ରାରେ ପଇସା ରଖିବ, ତାହା ସେ ଚିନ୍ତା କରେ। ତ 5 ନମ୍ବର ପଏଣ୍ଟରେ କ'ଣ ଅଛି ପିଲାମାନେ? ଦୁର୍ନୀତିର ପ୍ରାଦୁର୍ଭାବ। ମାନେ ଯେଉଁ ଫାଷ୍ଟ ଯେଉଁ କରପସନ୍ ହୁଏ, ଫାଷ୍ଟ କରପସନ୍, ଫାଷ୍ଟ ଦୁର୍ନୀତି କେଉଁଠୁ ଷ୍ଟାର୍ଟ ହୁଏ ନା ସେଇ ପଲିଟିକାଲ ପାର୍ଟିରୁ ହିଁ ଷ୍ଟାର୍ଟ ହୁଏ, ସେଇ ଶାସକ ବର୍ଗରୁ ହିଁ ଷ୍ଟାର୍ଟ ହୁଏ। କେମିତିକି ନିର୍ବାଚନ ଲଢ଼ିବା ପାଇଁ ବିଭିନ୍ନ ସୂତ୍ରରୁ ଅର୍ଥ ସଂଗ୍ରହ କରିଥାନ୍ତି। ଦେଖ ପିଲାମାନେ, ଯେଉଁ ଆମ ଇଲେକ୍ସନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଲୋକଙ୍କୁ ପଇସା ଦେଇ ଆକୃଷ୍ଟ କରୁଛନ୍ତି, ସେଇ ପଇସା କେଉଁଠୁ ଆସୁଛି? ଧନୀ ବ୍ୟକ୍ତି, ବ୍ୟବସାୟୀ ଗୋଷ୍ଠୀ ଏବଂ ଶିଳ୍ପପତିମାନେ। ସେମାନେ କ'ଣ ଫ୍ରିରେ ପଇସା ଦେଉଛନ୍ତି ନା? ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଯେଉଁ କାମ ହେଉଛି, ତାହାକୁ ସେମାନେ କ'ଣ କରୁଛନ୍ତି? ତାଙ୍କ ନିଜ ଲୋକ, ଧନୀ ବ୍ୟକ୍ତିକୁ, ବ୍ୟବସାୟୀକୁ ସେମାନେ ତାକୁ କଣ୍ଟ୍ରାକ୍ଟରେ ଦେଉଛନ୍ତି। କଣ୍ଟ୍ରାକ୍ଟର ଗୁଡ଼ାକ ଥାଆନ୍ତି ନା, ସେମାନେ କାମ କରନ୍ତି। ସରକାର ଇଞ୍ଜିନିୟର ବ୍ରିଜ୍ ବନାନ୍ତି, ନହେଲେ ଯେଉଁ ଶିଳ୍ପପତି ଅଛି, ଯେଉଁ ବ୍ରିଜ୍ ବନୁଛି, ଯେଉଁ ରାସ୍ତାଘାଟ ହେଉଛି, ଠିକାଦାର ସେମାନଙ୍କୁ ନିଜର ଗଭର୍ଣ୍ଣମେଣ୍ଟର ସେଇ ଠିକାକୁ ଦେଇଦେବେ। ଆଉ ସେମାନେ ପଇସା, ସେଇ ଲୋକ ଯଦି ମୋତେ ଏଇ ରାସ୍ତା ଠିକା ଦେବ ତ ମୁଁ ତୁମ ପାର୍ଟିକୁ ଏତେ ଲକ୍ଷ ଟଙ୍କା ଦେବି। ସେମିତିକି ଦୁର୍ନୀତିର ଫାଷ୍ଟ ଷ୍ଟାର୍ଟିଂ ପଏଣ୍ଟ ହିଁ ଏଇଠି ହୋଇଥାଏ ପିଲେ। କେଉଁଠି? ଯେଉଁ ଶାସକ ବର୍ଗର ଯେଉଁ ପଲିଟିକାଲ ପାର୍ଟି ଅଛି। ତ ଏଇଟା କାହାର ଦୋଷ ଦୁର୍ବଳତା ନା ଡେମୋକ୍ରେସିର ଦୋଷ ଦୁର୍ବଳତା। ସଂଖ୍ୟାଗରିଷ୍ଠଙ୍କ ଦୌରାତ୍ମ୍ୟ। ମାନେ ଏଠାରେ କ'ଣ ହୁଏ? ସଂଖ୍ୟାଗରିଷ୍ଠଙ୍କ ମତ ହିଁ ସର୍ବଶ୍ରେଷ୍ଠ ସିଦ୍ଧାନ୍ତ। ଯେଉଁ ଲୋକ ମାନେ ଶତକଡ଼ା ଯେଉଁ ପରସେଣ୍ଟେଜ, 51% ଲୋକ ଗୋଟିଏ ଲୋକକୁ ଭୋଟ ଦେଇଛନ୍ତି ଆଉ 49% ଲୋକ ଆଉ ଜଣକୁ ଭୋଟ ଦେଇଛନ୍ତି, ତ ଯିଏ ଜିତିଗଲା, 51% ଆସିଗଲା, ତାଠାରେ ମୂର୍ଖ ହୁଅନ୍ତୁ ନା ଯିଏ ବି ହଉ, ଯଦି ସେ 51% ପାଇଛି ତ ସେ ଜିତିଗଲା। ସେମାନେ ଆଉ କାହା ଉପରେ ରାଜନୀତି କରିବେ, କାହା ଉପରେ ଶାସନ କରିବେ ନା ଯେଉଁ ସେଇ 49% ଲୋକ ଅଛନ୍ତି ତାଙ୍କ ଉପରେ ରାଜନୀତି କରିବେ। ସଂଖ୍ୟାଗରିଷ୍ଠଙ୍କର ଦର, ମତଲବ ଯାହାର ସଂଖ୍ୟାଗରିଷ୍ଠ ଆସିଲା ସିଏ ବାଜି ମାରିଲା। ମାନେ କ'ଣ କୁହନ୍ତି, ଗୋଟେ ଅଛି ନା ସେଇଟା, ଯେଉଁ ଯାହା ପାଖ, जिसके पास है डंडा, जिसका भैंस उसका डंडा, ऐसा एक कुछ है, ଏମିତି କ'ଣ ଅଛି ମୁଁ ଜାଣୁନି ସେଇଟା। ତ ସେମିତିକା ଯେଉଁ 51% ଲୋକ ଅଛନ୍ତି, ସେ 49% ଉପରେ ରାଜନୀତି କରିବେ। ଦେଖ ପିଲାମାନେ, ଏଇଟା ଗୋଟେ କ'ଣ ୱିକନେସ୍ ଅଛି କି ଡେମୋକ୍ରେସିର। ତାପରେ 7 ନମ୍ବର ପଏଣ୍ଟ କ'ଣ କି ବ୍ୟକ୍ତିଗତ ସ୍ୱାଧୀନତା କଳ୍ପନା ମାତ୍ର। ଏଇଠି ଆମ ଡେମୋକ୍ରେସିରେ କହନ୍ତି କି ବ୍ୟକ୍ତିକୁ ବହୁତ ସ୍ୱାଧୀନତା ମିଳେ, କାରଣ ମାତ୍ର ଏଇଟା କଳ୍ପନା ମାତ୍ର। କ'ଣ ପାଇଁ? ଦେଖ, ଆମର ଯେତେ ଏଜୁକେସନ୍ ରେଟ୍ ଅଛି ଆମ ଦେଶରେ ହଉ, ଆମ ରାଜ୍ୟରେ ହଉ, ସେତେ ଏଜୁକେସନ୍ ଲୋକମାନେ ଡେମୋକ୍ରେସି କ'ଣ, ଗଣତନ୍ତ୍ର କ'ଣ, କେମିତି ଭୋଟ ଦିଆଯାଏ, କାହାକୁ ଭୋଟ ଦେଲେ ଆମ MLA ଜିତିବ, MP ଜିତିବ, ସେ ଜାଣନ୍ତିନି। ଲୋକମାନେ ଯେମିତି କହନ୍ତି ନା ଶଙ୍ଖ ଚିହ୍ନକୁ ଭୋଟ ଦେବା, ହଉ ଚାଲ ଶଙ୍ଖ ଚିହ୍ନକୁ ଦେବା, ନା ପଦ୍ମ ଫୁଲକୁ ଭୋଟ ଦେବା, ହଉ ଚାଲ, ଏମିତି ଭାବରେ ହୁଅନ୍ତି। ତ ବ୍ୟକ୍ତିର ସ୍ୱାଧୀନତା ଆଉ କେଉଁଠି ରହିଲା ନାହିଁ, ଏହା ଏକ କଳ୍ପନା ମାତ୍ର। ଆଉ 8 ନମ୍ବର ପଏଣ୍ଟ କ'ଣ?
ଗତି ମନ୍ଥର। ଆମ ଡେମୋକ୍ରେସିରେ ଯଦି କୌଣସି ଆଲୋଚନା କରାଯିବ, କୌଣସି ସମାଲୋଚନା କରାଯିବ, ତ ସେଇଟା ତୁରନ୍ତ ହେବ ନାହିଁ, ତୁରନ୍ତ ନିଷ୍ପତ୍ତି ନେବା ସମ୍ଭବ ହୁଏ ନାହିଁ। ତାହା ପାଇଁ ଗୋଟିଏ ବହୁତ ବଡ଼ ପ୍ରୋସେସରେ ଯିବ। ଆଜି ସେ ପ୍ରୋସେସଟା ଜଲ୍ଦି ହେବନି, ତ ସେଇଟା ଗତି ମନ୍ଥରରେ ଚାଲିବ। କୌଣସି ଦେଖିଛ ଗଭର୍ଣ୍ଣମେଣ୍ଟର କୌଣସି କାମ ଯଥା ଶୀଘ୍ର ହେବ ନା? ଯଦି ଆଜି ତୁମେ କୌଣସି ଗୋଟିଏ ବିଷୟବସ୍ତୁକୁ ନେଇ କମ୍ପ୍ଲେନ୍ କରିଥିବ, ତାହା ଗୋଟିଏ ବର୍ଷ, 2 ବର୍ଷ, 3 ବର୍ଷ ବି ଲାଗିଯିବ, ତାହା ସମାଧାନ ହେଇପାରିବ ନାହିଁ। ଜରୁରୀକାଳୀନ ପରିସ୍ଥିତିରେ ଏହା ଅନୁପଯୋଗୀ। ତ 9 ନମ୍ବର ପଏଣ୍ଟ, ଶାସନର ଅସ୍ଥିରତା। ଲୋକ ଆମର ଯେଉଁ ଶାସନ ବ୍ୟବସ୍ଥା ଅଛି, ଆଜି ବିଜେଡ଼ି ଅଛି, କାଲି ବିଜେପି ଆସିବ। ଆଜି କେନ୍ଦ୍ରରେ ବିଜେପି ଅଛି, କାଲି କଂଗ୍ରେସ ଆସିବ। କ'ଣ ପାଇଁ? ଲୋକ ମତ ଅନୁସାରେ ସରକାର ବଦଳୁଥିବେ। ଆମେ ଲୋକମାନେ ଯାହାକୁ ଭୋଟ ଦେବା, ତାହା ସିଏ ସରକାର ହେବ। ତ ଏଥିଦ୍ୱାରା ଗୋଟିଏ ଗୋଟିଏ ଯେଉଁ ସରକାର ଅଛି, ସେ ଲମ୍ବା ଦୀର୍ଘ ଦିନ ଧରି ଶାସନ କରିପାରିବ ନାହିଁ। ଏଥିରେ କ'ଣ ହେବ? ଅସ୍ଥିରତା ହେବ। ଆଜି 5 ବର୍ଷ ବିଜେପି ଅଛି, ତାପରେ ଆଉ 5 ବର୍ଷ କଂଗ୍ରେସ ଆସିବ, ତାପରେ ଆମ୍ ଆଦମୀ ପାର୍ଟି ଆସିବ, ଏମିତି। ତ ଯଦି ସ୍ଥିର ନ ରହିଲା, ଗଭର୍ଣ୍ଣମେଣ୍ଟ ନ ରହିଲା, ତାହେଲେ ଏଇ ଗଭର୍ଣ୍ଣମେଣ୍ଟ ବଦଳିବା ସଙ୍ଗେ ସଙ୍ଗେ ତାର ନୀତି ବି ବଦଳିବ। କିଏ ଡିଫରେଣ୍ଟ ଡିଫରେଣ୍ଟ ପଲିଟିକାଲ ପାର୍ଟିର ଡିଫରେଣ୍ଟ ଆଇଡ଼ିଓଲୋଜି ବି ଅଛି। ତ ସ୍ଥିର, ସ୍ଥାୟୀ, ସଦୃଢ଼ ଶାସନ ଗଣତନ୍ତ୍ରର ଅନେକ ସମୟରେ ସ୍ୱପ୍ନ ହୋଇ ରହିଯାଏ। ତ ଏଇସବୁ ପିଲାମାନେ, ଏଇଟା ହେଲା ଦୋଷ ଓ ଦୁର୍ବଳତା। ତ ପିଲାମାନେ, thank you. ଯଦି ଏହି ମୋର ଛୋଟିଆ ପ୍ରୟାସଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଓ କମେଣ୍ଟ କରିବ। ଯଦି କୌଣସି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ଲେଖିବ ପିଲାମାନେ, ମୁଁ ନିଶ୍ଚିତ ଭାବରେ ତୁମର ଯେଉଁ ଡାଉଟ୍ ଅଛି ତାହା କ୍ଲିଅର୍ କରିବି। Thank you. Jay Jagannath.